ପ୍ରତ୍ୟକ୍ଷଦର୍ଶୀଙ୍କ ଚାଞ୍ଚଲ୍ୟକର ବୟାନ। ଗୋପାଳ ଆଗରୁ ସାଙ୍ଗରେ ଆଣୁନଥିଲେ ବନ୍ଧୁକ, ପଚାରିବାରୁ କହିଥିଲେ ସିକ୍ୟୁରିଟି ପାଇଁ ଆଣିଛି। ଧରିବାକୁ ଗଲାବେଳେ କହିଥିଲେ ଅନ୍ୟମାନଙ୍କୁ ମାରିଦେବି। କାବୁ କଲାବେଳେ ହାତ ଉପରକୁ ଟେକି ତିନିଥର ସରେଣ୍ଡର କରିଥିଲେ। ପୂର୍ବ ଆଚରଣରୁ କେବେ ବି ଜଣାପଡ଼ିନଥିଲା ପାଗଳାମି। ନବ ଦାସଙ୍କୁ ଗୁଳିମାଡ଼ ଓ ହତ୍ୟା ଘଟଣା। ବ୍ରଜରାଜନଗର କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଛାନଭିନ୍। ଫରେନ୍ସିକ୍ ଟିମ୍ ବି କରୁଛି ଅନୁଧ୍ୟାନ। ସେପଟେ ଅଭିଯୁକ୍ତ ଗୋପାଳଙ୍କ ବ୍ରହ୍ମପୁର ଘରେ ଚାରିଜଣିଆ ଟିମ୍ର ପଚରାଉଚରା ଜାରି। ଅଭିଯୁକ୍ତ ଗୋପାଳ ଦାସଙ୍କୁ 2013ରେ ଇସ୍ୟୁ ହୋଇଥିଲା ବନ୍ଧୁକ। 9 ଏମ୍ଏମ୍ ପିସ୍ତଲ ସହ ଦିଆଯାଇଥିଲା 24 ରାଉଣ୍ଡ ଗୁଳି। 2020 ମସିହାରେ ପୁରୁଣା ଗୁଳିକୁ ବଦଳାଇ ଦିଆଯାଇଛି ନୂଆ ଗୁଳି। ଫାଣ୍ଡିର ସମସ୍ତ କର୍ମଚାରୀଙ୍କ ବୟାନ ରେକର୍ଡ। କ୍ରାଇମବ୍ରାଞ୍ଚ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ, ଯେଉଁ ପୋଲିସ ମାରିଛି ସେଇ ପୋଲିସ କିଭଳି କରିବ ତଦନ୍ତ? ଘଟଣାର ସିବିଆଇ ତଦନ୍ତ ଦାବି କଲେ ବିଜେପି ଓ କଂଗ୍ରେସ। ଜବାବ ରଖିଲା ବିଜେଡି, କହିଲା ତଦନ୍ତର ଫଳାଫଳକୁ ଅପେକ୍ଷା କରନ୍ତୁ। ସଂସଦରେ ଉପସ୍ଥାପନ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2023-24 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6ରୁ 6.8% ଭିତରେ ରହିବା ଅନୁମାନ। 2022-23ରେ ଜିଡିପି 7% ହେବା ସମ୍ଭାବନା। ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ହେବ ଭାରତ। ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ସରକାରଙ୍କ ସଫଳତା ବଖାଣିଲେ ଦ୍ରୌପଦୀ ମୁର୍ମୁ। କହିଲେ, 2047 ସୁଦ୍ଧା ଗରିବୀ ମୁକ୍ତ ଭାରତ ଗଠନ ଲକ୍ଷ୍ୟ। ସବୁ ଭାରତୀୟଙ୍କ ଆତ୍ମବିଶ୍ୱାସ ଏବେ ଶୀର୍ଷରେ ପହଞ୍ଚିଛି। ଆତଙ୍କବାଦୀଙ୍କ ଉପରେ କଠୋର ପ୍ରହାର। ଏଲ୍ଓସିରୁ ଏଲ୍ଏସି ପର୍ଯ୍ୟନ୍ତ ପ୍ରତିଟି ଦୁଃସାହସର କଡ଼ା ଜବାବ ଦେଇଛି ଭାରତ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।